ନିଜ ହୃଦୟର କଥା ସମସ୍ତଙ୍କ ଆଗରେ କହୁଥିବା ଲୋକ ଏଇ ଭିଡ଼ିଓଟିକୁ ନିଶ୍ଚୟ ଶୁଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲୋକମାନେ ମୋତେ କହନ୍ତି ଯେ ତୁମେ ତୁମ ଜୀବନରେ ବଦଳି ଯାଇଛ। ଏବେ ଆପଣମାନେ କୁହନ୍ତୁ ନା ମିତ୍ର, ଗୋଟିଏ ଗଛରୁ ଝଡ଼ି ଯାଇଥିବା ପତ୍ର କ'ଣ କେବେ ରଙ୍ଗ ପରିବର୍ତ୍ତନ କରିବନି କି? ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏ କଥା ସତ ମିତ୍ର। ସବୁବେଳେ ମିଛ କହୁଥିବା ଲୋକର କଥା ମିଠା ହୋଇଥାଏ, ଆଉ ସବୁବେଳେ ସତ କଥା କହୁଥିବା ଲୋକର କଥା ଆମକୁ ଆଶ୍ଚର୍ଯ୍ୟ ଲାଗୁଥାଏ। କୌଣସି ବ୍ୟକ୍ତିର ମିଛ କଥା କହିବା ପଛରେ କିଛି ତ କାରଣ ରହୁଛି। ଏଠି କାହାକୁ ବି ଭରସା କରିବା କଥା ନୁହେଁ ମିତ୍ର, କାରଣ ଏଠି ସମସ୍ତ ବ୍ୟକ୍ତିଙ୍କ ପାଖରେ ଦୁଇଟି ଚେହେରା ଲୁଚି ରହିଛି। ଆପଣ ଜୀବନରେ ପାଇଥିବା ସଫଳତାକୁ ଦେଖି ବହୁତ ଲୋକ ଆପଣଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚାଲି ଆସିବେ, କିନ୍ତୁ ଆପଣ ସମ୍ପର୍କ ସେହି ବ୍ୟକ୍ତିଙ୍କ ସହ ଯୋଡ଼ିବେ ଯିଏ ଆପଣଙ୍କ ବିପଦ ସମୟରେ ସାଥିରେ ଥିବେ। ଅଧିକ କଥାବାର୍ତ୍ତା କରିବା ଦ୍ୱାରା ବେଳେବେଳେ ମଣିଷଙ୍କ ସମ୍ପର୍କକୁ ଖରାପ କରିଦିଏ ମିତ୍ର। ସେଥିପାଇଁ କିଛି ଜାଗାରେ ଚୁପ୍ ରହିବା ବହୁତ ଭଲ ହୋଇଥାଏ। ଭୁଲ ସମୟରେ ଠିକ୍ କଥାକୁ ବୁଝାଇ ପାରୁଥିବା ଲୋକ ଆଉ ଠିକ୍ ସମୟରେ ଆପଣଙ୍କୁ ସଠିକ୍ ଦିଗ ଦେଖାଇ ପାରୁଥିବା ଲୋକ ଆପଣଙ୍କୁ ବହୁତ କଷ୍ଟରେ ମିଳିଥାନ୍ତି ମିତ୍ର। ଯାହା ଆମେ ଅନ୍ୟମାନଙ୍କୁ ଦେବା, ତାହା ଆମ ଜୀବନରେ ପୁଣି ଥରେ ଫେରିଆସିବ। ସେ ବିଶ୍ୱାସ ହେଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ କିମ୍ବା କାହାକୁ ଦେଇଥିବା ଧୋକା ହୋଇଥାଉ। ଆପଣ ବିଶ୍ୱାସ ନ କଲେ ବି ସତ, ଗୋଟିଏ ପରିବାରକୁ ବର୍ବାଦ କରିବା ପାଇଁ ରାସ୍ତାରେ ଆଣି ଠିଆ କରିବା ପାଇଁ ସେ ପରିବାରର ଗୋଟିଏ ସଦସ୍ୟ ହିଁ କାଫି ହୋଇଥାଏ। ଆପଣଙ୍କ ଜୀବନ ସବୁବେଳେ ଆପଣଙ୍କ ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରିବେ, ନା ନିଜର ହୋଇପାରିବେ ନା ଅନ୍ୟମାନଙ୍କର। ଆପଣ ଏକା ହିଁ ବହୁତ କଷ୍ଟରେ ବଞ୍ଚିବେ। ସବୁବେଳେ ଭାଗ୍ୟ ଉପରେ ଭରସା କରି ବସିଯାଅନି ମିତ୍ର, କାହିଁକି ନା ସେହି ଭାଗ୍ୟ ତାକୁ ହିଁ ରାଜା କରିଥାଏ ଯିଏ ନିଜ ପାଇଁ କିଛି କରିବାର ସାହସ ରଖିଥାଏ। ଭଲ ପାଇବାରେ ଦୋଷ କାହାର ବି ହେଇଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷର ଆଖିରୁ ଲୁହ ଝରିଥାଏ। ମିତ୍ର, ଜୀବନରେ କେବେ ବି କୌଣସି ଜିନିଷର ଅପେକ୍ଷା କରନ୍ତୁ ନାହିଁ, କାରଣ ଆପଣ ଯେତିକି ଭାବୁଛନ୍ତି ତାଠାରୁ ଅଧିକ ଦ୍ରୁତ ଗତିରେ ଏ ଜୀବନ ବିତି ଚାଲିଛି। ଜୀବନରେ ଯେତେ ବି ବଡ଼ ଦୁଃଖ ଆଉ କଷ୍ଟ ହୋଇଥାଉ ନା କାହିଁକି, ମଣିଷକୁ ଜଣାପଡ଼େ ନାହିଁ ଯଦି ସାଥ ଦେବା ଲୋକଟି ମଣିଷର ପାଖରେ ଥାଏ। ଏ ଜୀବନ ଗୋଟିଏ ବଂଶୀ ସଦୃଶ ହୋଇଥାଏ ମିତ୍ର। ତା ପଥରେ ଯେତେ ବି ଗାଢ଼ ଥାଉ ନା କାହିଁକି, ଯିଏ ବଜାଇବା ଶିଖିଗଲା, ସତରେ ସିଏ ଜୀବନ ବଞ୍ଚିବା ଶିଖିଗଲା। ଯେତେବେଳେ ସମୟ ଆଉ ନିଜ ଲୋକମାନେ ଧୋକା ଦେବା ଆରମ୍ଭ କରନ୍ତି, ସେତେବେଳେ ମଣିଷ ନିଜ ମନ ଓ ହୃଦୟରୁ ଭାଙ୍ଗି ଯାଇଥାଏ। ଯେତେବେଳେ ଆପଣଙ୍କ ସମୟ ଭଲ ଚାଲିଥାଏ, ସେତେବେଳେ ସମସ୍ତେ ଆପଣଙ୍କ ପାଖକୁ ସାଥ ଦେବା ପାଇଁ ଆଗେଇ ଆସନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ଜୀବନରେ ସମୟ ଖରାପ ଚାଲିଥାଏ, ସେତେବେଳେ କେହି ବି ଆପଣଙ୍କ ସାଥ ନ ଦେଇଥାନ୍ତି। ଏହା ଅତୁଟ ସତ୍ୟ ମିତ୍ର, ଏହା ଆପଣଙ୍କ ମନା କରିପାରିବେ ନାହିଁ। ଯଦି କୌଣସି ସମ୍ପର୍କକୁ ଆପଣ ଲିଭାଇ ପାରିବେ ନାହିଁ, ତ ସେ ସମ୍ପର୍କରେ ଆପଣ କେବେ ବି ଶପଥ ନେବେ ନାହିଁ। ଆଉ ଯଦି କୌଣସି କାମ ଆପଣ କରିପାରିବେନି, ତ ସେ କାମ ବିଷୟରେ କେବେ ବି ଆଲୋଚନା କରିବେ ନାହିଁ।
ଆପଣ କରିଥିବା ସାହାଯ୍ୟ କିଏ ଭୁଲିଗଲା, ସେଇଟା ବଡ଼ କଥା ନୁହେଁ ମିତ୍ର, କାହିଁକି ନା ଲୋକେ ଆପଣଙ୍କ ସହ 4 ଦିନ ନ ମିଶିଲେ ଆପଣଙ୍କ ନାଁ ମଧ୍ୟ ଭୁଲିଯିବେ।
ଯଦି ଆପଣ ଜୀବନରେ ଧୋକା ଖାଇ ତଳେ ପଡ଼ିଗଲେ, ତେବେ କିଛି କଥା ନାହିଁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ ମିତ୍ର, କେବେ ବି କୌଣସି ଲୋକର ନଜରରେ ତଳକୁ ଖସି ପଡ଼ିବେ ନାହିଁ।
ଜଣେ ମନୁଷ୍ୟ ସେତେବେଳେ ତା ଜୀବନରେ ସଫଳତା ହାସଲ କରିଥାଏ, ଯେତେବେଳେ ସେ ତା ନିଜକୁ ବଦଳାଇବା ଆରମ୍ଭ କରିଦିଏ। ଯଦି ଆପଣ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ତେବେ ସମୁଦ୍ର ପରି ହୁଅନ୍ତୁ। ତେବେ ଲୋକେ ଯେତେବେଳେ ଆପଣଙ୍କୁ ଦେଖିବେ, ସେତେବେଳେ ତାଙ୍କର ଆଖି ବି ପାଇବନି ଆପଣଙ୍କର କଳନା କରିବା ପାଇଁ। କେବେ ବି କୌଣସି କାମରେ ଆପଣ ଫେଲ୍ ହୋଇଯିବେ ଭାବି ଡରରେ ଆପଣ ଚେଷ୍ଟା କରିବା ଛାଡ଼ି ଦିଅନ୍ତୁ ନାହିଁ, କାହିଁକି ନା ଆପଣ ଚେଷ୍ଟା ନ କଲେ କେବେ ବି କୌଣସି କାର୍ଯ୍ୟରେ ସଫଳତା ପାଇପାରିବେନି। ଜୀବନର ପ୍ରତିଟି ପାର୍ଶ୍ୱରେ ରାସ୍ତା ଅଛି ମିତ୍ର, କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେଉଁ ରାସ୍ତାରେ ଯିବେ। ରାସ୍ତା ପାର ହେବେ କି ରାସ୍ତା ପାଖରେ ବସି ଅପେକ୍ଷା କରି ଚାହିଁ ରହିଥିବେ। ମନୁଷ୍ୟର ସବୁଠାରୁ ବଡ଼ ଭୁଲ, ଯେଉଁ ଭୁଲରୁ ମନୁଷ୍ୟ କିଛି ବି ଶିଖିପାରେ ନାହିଁ। ଦିନେ ନା ଦିନେ ଏ ଦୁନିଆରୁ ସମସ୍ତଙ୍କୁ ଅସ୍ତ ହୋଇଯିବାକୁ ହେବ। ସେ ମନୁଷ୍ୟ ହୋଇଥାଉ କିମ୍ବା ସୂର୍ଯ୍ୟ ହୋଇଥାଉ ନା କାହିଁକି, ସମସ୍ତେ ଏଠି କ୍ଷଣସ୍ଥାୟୀ ଅଟନ୍ତି। ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ସୂର୍ଯ୍ୟଙ୍କ ଠାରୁ ଶିଖନ୍ତୁ। ଥରେ ଅସ୍ତ ହୋଇଗଲା ପରେ ମଧ୍ୟ ପୁଣି ଥରେ ଉଦୟ ହୋଇ ପୃଥିବୀ ପୃଷ୍ଠକୁ ଆଲୋକିତ କରିଥାଏ। ଯଦି ଆମର ଏଇ ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।